ଇଣ୍ଡିଆନ୍ ଆଇଡଲ୍ରେ ମଞ୍ଚରେ କହୁ କହୁ କହିଦେଲେ ଜ୍ୟୋତିର୍ମୟୀଙ୍କ ଭାବି ସ୍ୱାମୀ ଆଶୁତୋଷ। ସାରା ଭାରତରେ ପପୁଲାର ସିଙ୍ଗର ହୋଇସାରିଥିବା ଜ୍ୟୋତିର୍ମୟୀଙ୍କ ହାତ ଧରିବେ ଆଉ ତାଙ୍କୁ ବୋହୂ କରି ନେଇଯିବେ ଆଶୁତୋଷ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ନିଜର ସୁମଧୁର କଣ୍ଠରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ଜ୍ୟୋତିର୍ମୟୀଙ୍କୁ କିଏ ବା ନ ଜାଣେ? ତାଙ୍କର ସୁମଧୁର କଣ୍ଠରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଆଉ ଏହାରି ଭିତରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଏକ ଖୁସି ଖବର ଦେଇଛନ୍ତି, ଯାହା ଆପଣଙ୍କୁ ଆଗରୁ ଜଣା। ସେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଆଶୁତୋଷଙ୍କ ହାତ ଧରିବେ ବୋଲି ଘୋଷଣା କରିଥିଲେ ଆଉ ତାଙ୍କ ସହ କେମିତି ପରିଚିତ ହୋଇଥିଲେ ତାହା ବି ସେ କହିଛନ୍ତି। ଜ୍ୟୋତିର୍ମୟୀ କହିଛନ୍ତି ଯେ ଓଡ଼ିଆ ମେଟ୍ରିମୋନିରୁ ତାଙ୍କର ବାପା ଆଶୁତୋଷଙ୍କୁ ବାଛିଥିଲେ ଆଉ ଆଶୁତୋଷଙ୍କ ଫଟୋକୁ ଦେଖି ଜ୍ୟୋତିର୍ମୟୀ ମଧ୍ୟ ତାଙ୍କୁ ବିବାହ କରିବାକୁ ସହମତି ପ୍ରଦାନ କରିଥିଲେ। ବାସ୍, ଏଇଠି ପଡ଼ିଥିଲା ଜ୍ୟୋତିର୍ମୟୀଙ୍କ ପାଇଁ ଜୀବନସାଥୀ। ତେବେ ଜ୍ୟୋତିର୍ମୟୀଙ୍କ ହେବାକୁ ଯାଉଥିବା ସ୍ୱାମୀଙ୍କ ନାଁ ହେଉଛି ଆଶୁତୋଷ ସାମଲ। ସେ ଆବୁଧାବିରେ ଏକ କମ୍ପାନୀରେ ମ୍ୟାନେଜର ଭାବରେ କାମ କରନ୍ତି। ହେଲେ ଏବେ କଥା ଉଠୁଛି କି ବିବାହ ପରେ ଭାରତ ଛାଡ଼ି ଯାଇପାରନ୍ତି ଜ୍ୟୋତିର୍ମୟୀ। ତେବେ ଏସବୁକୁ ଦେଖି ଜ୍ୟୋତିର୍ମୟୀଙ୍କ ପ୍ରଶଂସକମାନେ କହୁଛନ୍ତି, ବିବାହ ପରେ ଭାରତ ଛାଡ଼ି ଆବୁଧାବିରେ ରହିପାରନ୍ତି ଜ୍ୟୋତିର୍ମୟୀ ବୋଲି ବେଶ୍ ଚର୍ଚ୍ଚା ହେଉଛି। Bureau report, Biraja news.